ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣଙ୍କର ପିରିୟଡ଼ ଇରେଗୁଲାର ବା ଅନିୟମିତ, ତାହେଲେ ଆପଣ ଆପଣଙ୍କର ଓଭୁଲେସନ୍ ଡେଜ୍ ବା ଫର୍ଟାଇଲ୍ ଡେଜ୍ ବା ଫର୍ଟାଇଲ୍ ପିରିୟଡ଼ କେମିତି ବାହାର କରିବେ ବା କ୍ୟାଲକୁଲେଟ୍ କରିବେ ଏବଂ ଜଲ୍ଦିରୁ ଜଲ୍ଦି କେମିତି ପ୍ରେଗନେଣ୍ଟ ହେଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଗରୁ ମଧ୍ୟ ମୁଁ ଏହି ଟପିକ୍ ଉପରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିଛି କି ଯଦି ଆପଣଙ୍କର ପିରିୟଡ଼ ରେଗୁଲାର, ତାହେଲେ ଆପଣ ଆପଣଙ୍କର ଫର୍ଟାଇଲ୍ ଡେଜ୍ ବା ଫର୍ଟାଇଲ୍ ପିରିୟଡ଼ ବା ଓଭୁଲେସନ୍ ଡେ କେମିତି ଟ୍ରାକ୍ କରିପାରିବେ ଏବଂ କେଉଁ ଦିନ ରିଲେସନ୍ ରଖିଲେ ଆପଣଙ୍କର ପ୍ରେଗନେନ୍ସିର ଚାନ୍ସ ସବୁଠୁ ଅଧିକା ଏବଂ ପିରିୟଡ଼ ପରେ କେଉଁ ଦିନମାନଙ୍କରେ ଯଦି ଆପଣ ରିଲେସନ୍ ରଖନ୍ତି, ତାହେଲେ ଆପଣଙ୍କର ପିରିୟଡ଼ ଚାନ୍ସ ସବୁଠୁ କମ୍ ବା ଏକଦମ ନଗଣ୍ୟ। ଆପଣ ଚ୍ୟାନେଲ୍ ପେଜ୍କୁ ଯାଇକି ଏହିସବୁ ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ଚେକ୍ କରନ୍ତୁ। ଏବେ ଆମେ ଜାଣିବା କି ଆପଣଙ୍କର ପିରିୟଡ଼ ରେଗୁଲାର ବା ଇରେଗୁଲାର ଆପଣ କେମିତି ଜାଣିବେ। ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ ବା ଦୁଇଟି ପିରିୟଡ଼ ମଧ୍ୟରେ ଗ୍ୟାପ୍ ବା ଦିନ 21ରୁ 35 ଦିନ ମଧ୍ୟରେ ହୋଇଥାଏ, ତାହେଲେ ଆପଣଙ୍କର ପିରିୟଡ଼ ରେଗୁଲାର। ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 21ରୁ 28 ଦିନ, ତାହେଲେ ଆପଣଙ୍କର ସର୍ଟ ପିରିୟଡ଼ ସାଇକେଲ ଲେନ୍ଥ ଏବଂ ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 28ରୁ 35 ଦିନ, ତାହେଲେ ଆପଣଙ୍କର ଲଙ୍ଗ ପିରିୟଡ଼ ସାଇକେଲ ଲେନ୍ଥ। ଏଠି ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ନିଶ୍ଚୟ ଉଙ୍କି ମାରୁଥିବ କି ଆପଣଙ୍କ ପିରିୟଡ଼ ବେଳେବେଳେ 2 ଦିନ ଆଗରୁ ବା 2 ଦିନ ପରେ ବା 3-4 ଦିନ ଲେଟ୍ ହେଇଯାଉଛି, ତାହେଲେ କ'ଣ ମୋ ପିରିୟଡ଼ ଇରେଗୁଲାର? ଏଇ କେସ୍ରେ ଆପଣଙ୍କର ପିରିୟଡ଼ ସ୍ଲାଇଟଲି ଇରେଗୁଲାର, ମାନେ ଯଦି ଆପଣଙ୍କର ପିରିୟଡ଼ ବେଳେବେଳେ 2-3 ଦିନ ଆଗକୁ ବା 2-3 ଦିନ ପଛକୁ ଚାଲି ଆସୁଛି, କିନ୍ତୁ ପ୍ରତି 21ରୁ 35 ଦିନ ମଧ୍ୟରେ ନିଶ୍ଚୟ ଆସୁଛି, ଏଇ କେସ୍ରେ ଆପଣଙ୍କର କନସିଭ୍ କରିବାର ଚାନ୍ସ ବହୁତ ଅଧିକା। କିନ୍ତୁ ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 35 ଦିନରୁ ଅଧିକା, ତାହେଲେ ଆପଣଙ୍କର ପିରିୟଡ଼ ଇରେଗୁଲାର। ଯଦି ଆପଣଙ୍କର ପିରିୟଡ଼ କେବେ 38 ଦିନରେ ଆସୁଛି ତ କେବେ 40 ଦିନରେ ଆସୁଛି, ତ କେବେ 45 ଦିନରେ ଆସୁଛି, ବେଳେବେଳେ 2 ମାସରେ ମଧ୍ୟ ଆସୁଛି, ତାହେଲେ ଆମେ ଏଇ ପିରିୟଡ଼କୁ ଇରେଗୁଲାର ପିରିୟଡ଼ ବା ଅନିୟମିତ ପିରିୟଡ଼ ବୋଲି କହିବା। ତ ଯଦି ଆପଣଙ୍କର ପିରିୟଡ଼ ଏଇଭଳି ଭାବରେ ଅନିୟମିତ, ପ୍ରଥମେ ନିଜର ହରମୋନର ଟେଷ୍ଟ କରାନ୍ତୁ। ହରମୋନ ଯେମିତିକି ଥାଇରଏଡ଼ ହରମୋନ ବା ପ୍ରୋଲାକ୍ଟିନ୍ ହରମୋନ ବା ଆପଣ ସୁଗର ଟେଷ୍ଟ କରିପାରିବେ, ବା ଯଦି ଆପଣଙ୍କର ୱେଟ୍ ବହୁତ କମ୍ ବା ବହୁତ ଅଧିକା, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ଼ ଇରେଗୁଲାର ହେଇପାରେ। ତେଣୁ ଏଇ କେସ୍ରେ ପ୍ରଥମେ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ କରନ୍ତୁ ଏବଂ ପିରିୟଡ଼ ରେଗୁଲାର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ପିରିୟଡ଼ ଇରେଗୁଲାର ତଥାପି ମଧ୍ୟ ପ୍ରାକୃତିକ ଭାବରେ ଆସିଯାଉଛି ଏବଂ ତାହାର ଲେନ୍ଥ 38 ଦିନ ହେଇପାରେ ବା 40 ଦିନ ହେଇପାରେ ବା 45 ଦିନ ହେଇପାରେ ବା 60 ଦିନ ହେଇପାରେ, କିନ୍ତୁ ଆପେ ଆପେ ଆସିଯାଉଛି, ତାହେଲେ ଆପଣଙ୍କର ପ୍ରେଗନେନ୍ସି କନସିଭ୍ କରିବାର ଚାନ୍ସ ମଧ୍ୟ ଅଛି। କିନ୍ତୁ ଯଦି ଆପଣଙ୍କର ପିରିୟଡ଼ ଜମା ବି ଆସୁନି, ଯେପର୍ଯ୍ୟନ୍ତ ଆପଣ ମେଡ଼ିସିନ ୟୁଜ୍ ନ କରୁଛନ୍ତି ବା ମେଡ଼ିସିନ ୟୁଜ୍ କଲା ପରେ ହିଁ ଆପଣଙ୍କର ପିରିୟଡ଼ ଆସୁଛି, ତାହେଲେ ଆପଣଙ୍କର ନ୍ୟାଚୁରାଲି କନସିଭ୍ କରିବା ଟିକେ କଷ୍ଟ। ଏହି କେସ୍ରେ ଆପଣଙ୍କୁ ଡକ୍ଟରଙ୍କ ପରାମର୍ଶ ନିଶ୍ଚୟ ନେବା ଉଚିତ। ଏବେ ଆମେ ଜାଣିବା ଓଭୁଲେସନ୍ ବିଷୟରେ। ଯଦି ଆପଣ ମୋତେ ରେଗୁଲାରଲି ଫଲୋ କରୁଥାନ୍ତି, ତାହେଲେ ଆପଣ ନିଶ୍ଚୟ ଜାଣିଥିବେ କି ଓଭୁଲେସନ୍ ହେଉଛି ଏମିତି ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ କି ଆପଣଙ୍କର ଓଭାରି ବା ଡିମ୍ବାଶୟରୁ ପ୍ରତ୍ୟେକ ମାସରେ ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ଅଣ୍ଡା ବା ଏଗ୍ ଆସିକି ଫାଲୋପିଆନ୍ ଟ୍ୟୁବ୍ରେ ସ୍ପର୍ମ ପାଇଁ ୱେଟ୍ କରେ ଏବଂ ଯଦି ସେଇ ଅଣ୍ଡାଟି ସ୍ପର୍ମ ସହିତ ମିଶିଲା, ତାହେଲେ ଫର୍ଟିଲାଇଜେସନ୍ ହୁଏ ଏବଂ ଆପଣଙ୍କର ଗର୍ଭ ରହେ ଏବଂ ତା'ର ନେକ୍ସଟ ପିରିୟଡ଼ଟି ଆଉ ଆସେନି ବା ମିସ୍ ହେଇଯାଏ। କିନ୍ତୁ ଯଦି ସେଇ ଏଗ୍ଟି ସ୍ପର୍ମ ସହିତ ନ ମିଶି ପାରିଲା, ତାହେଲେ ତା'ର 14 ଦିନ ପରେ ଆପଣଙ୍କର ପିରିୟଡ଼ ଆସିଯାଇଥାଏ। ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା ଏବଂ ଓଭୁଲେସନକୁ ମଧ୍ୟବିନ୍ଦୁ ଭାବରେ ନେବା ବା ମିଡିଲ୍ ପଏଣ୍ଟ ଭାବରେ ନେବା, ତାହେଲେ ଆପଣଙ୍କର ପିରିୟଡ଼ର ଷ୍ଟାର୍ଟିଂ ଦିନ, ମାନେ ଯେଉଁ ଦିନ ଆପଣଙ୍କର ବ୍ଲିଡ଼ିଂ ଷ୍ଟାର୍ଟ ହେଉଛି, ସେଇ ଦିନଠାରୁ ଓଭୁଲେସନ୍ ପର୍ଯ୍ୟନ୍ତ ଯେଉଁ ପିରିୟଡ଼, ତାକୁ ଆମେ ପ୍ରି ଓଭୁଲେଟରୀ ପିରିୟଡ଼ ବୋଲି କହିଥାଉ ବା ଓଭୁଲେସନର ପୂର୍ବ ଦିନ ଗୁଡ଼ିକ ବା ଓଭୁଲେସନର ପୂର୍ବ ଭାଗ ଏବଂ ଓଭୁଲେସନ୍ ଠାରୁ ଆପଣଙ୍କର ନେକ୍ସଟ ପିରିୟଡ଼, ମାନେ ଯେଉଁଦିନ ଆପଣଙ୍କର ନେକ୍ସଟ ଆଉ ଥରେ ପୁଣି ପିରିୟଡ଼ ଆସେ, ସେଇ ଦିନ ଗୁଡ଼ିକୁ ଆମେ ପୋଷ୍ଟ ଓଭୁଲେଟରୀ ପିରିୟଡ଼ ବୋଲି କହିଥାଉ ବା ଓଭୁଲେସନ୍ ପରର ଦିନ ଗୁଡ଼ିକ। ସାଧାରଣତଃ ଯେଉଁ ମହିଳାମାନଙ୍କର ପିରିୟଡ଼ ଇରେଗୁଲାର ହେଇଥାଏ, ସେମାନଙ୍କର ପ୍ରି ଓଭୁଲେଟରୀ ପିରିୟଡ଼ ଲମ୍ବା ହେଇଥାଏ, ମାନେ ତାଙ୍କର ଓଭୁଲେସନ୍ ବହୁତ ଲେଟ୍ ହେଇଥାଏ। ପୋଷ୍ଟ ଓଭୁଲେଟରୀ ପିରିୟଡ଼ ବା ଓଭୁଲେସନ୍ ଠାରୁ ନେକ୍ସଟ ପିରିୟଡ଼ ପର୍ଯ୍ୟନ୍ତ ଯେଉଁ ଦିନ, ତାହା 14 ଦିନ ଏବଂ ଏହା ଆପଣଙ୍କର ପିରିୟଡ଼ ରେଗୁଲାର ଥାଉ ବା ଇରେଗୁଲାର ଥାଉ, ଏହା ପ୍ରତ୍ୟେକ ମହିଳାଙ୍କ କ୍ଷେତ୍ରରେ କନଷ୍ଟାଣ୍ଟ। ତେଣୁ ଏଠି ଆପଣ ଗୋଟେ କନକ୍ଲୁଜନରେ ନିଶ୍ଚୟ ପହଞ୍ଚି ଯାଉଥିବେ କି ଆପଣଙ୍କର ଓଭୁଲେସନର ଠିକ୍ 14 ଦିନ ପରେ ଆପଣଙ୍କର ପିରିୟଡ଼ ଆସେ। ଯଦି ଏହି ଲାଇନକୁ ମୁଁ ଟ୍ୱିଷ୍ଟ କରି କହିବି ବା ଓଲଟେଇକି କହିବି, ତାର ମାନେ ହେଉଛି କି ଆପଣଙ୍କର ନେକ୍ସଟ ପିରିୟଡ଼ର ଠିକ୍ 14 ଦିନ ପୂର୍ବରୁ ଆପଣଙ୍କର ଓଭୁଲେସନ୍ ହୁଏ ଏବଂ ଯେତେବେଳେ ଆପଣଙ୍କର ଓଭୁଲେସନ୍ ହୁଏ, ଆପଣଙ୍କର ଏଗ୍ଟି ଆପଣଙ୍କ ଶରୀରରେ 12ରୁ 24 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହେ ଏବଂ ତାପରେ ଏଇଟା ରପ୍ଚର ହେଇଯାଏ। ଏବେ ଆମେ ଜାଣିବା କି ଯଦି ଆପଣଙ୍କର ପିରିୟଡ଼ ଇରେଗୁଲାର, ମାନେ କେବେ 37 ଦିନରେ ଆସୁଛି ତ କେବେ 38 ଦିନରେ ଆସୁଛି, ତ କେବେ 40 ଦିନରେ ଆସୁଛି, ତ କେବେ 45 ଦିନରେ ଆସୁଛି, ତ କେବେ 60 ଦିନରେ ଆସୁଛି, ତାହେଲେ ଆପଣ ଆପଣଙ୍କର ଓଭୁଲେସନ୍ ଡେ କେମିତି କାଲକୁଲେଟ୍ କରିପାରିବେ?
କାରଣ ଯଦି ଆପଣଙ୍କର ପିରିୟଡ଼ ଟିକେ ଇରେଗୁଲାର ଥାଏ, ତାହେଲେ ଆପଣ ଆପଣଙ୍କର ଓଭୁଲେସନ୍ ଡେ ବା ଫର୍ଟାଇଲ୍ ପିରିୟଡ଼କୁ କ୍ୟାଲକୁଲେଟ୍ କରିବା ଟିକେ କଷ୍ଟ। କାରଣ ଯେଉଁଦିନ ଆପଣଙ୍କର ପିରିୟଡ଼ ଆସେ, ସେଦିନ ତ ଆପଣ ଜାଣିନିଅନ୍ତି କି ଏଇଟା ହେଉଛି ମୋ ପିରିୟଡ଼ର ପ୍ରଥମ ଦିନ। କିନ୍ତୁ ତାପରେ ନେକ୍ସଟ ପିରିୟଡ଼ ଆପଣଙ୍କର କେବେ ଆସିବ, ତାହା ଆପଣ କାଲକୁଲେଟ୍ କରିପାରନ୍ତିନି ବା ଏଷ୍ଟିମେଟ୍ କରିପାରନ୍ତିନି। ଏବଂ ଯଦି ଆପଣଙ୍କର ନେକ୍ସଟ ପିରିୟଡ଼ ଆପଣ ଏଷ୍ଟିମେଟ୍ ନ କରିପାରନ୍ତି, ତାହେଲେ ତାର ଠିକ୍ 14 ଦିନ ପୂର୍ବରୁ ଯେଉଁଦିନ ଓଭୁଲେସନ୍ ହୁଏ, ସେଟା ମଧ୍ୟ କାଲକୁଲେଟ୍ କରିବା ଡିଫିକଲ୍ଟ ହେଇଯାଏ ବା ଅତ୍ୟନ୍ତ କଷ୍ଟକର ହେଇଯାଏ। ତେଣୁ ଏହି କେସ୍ରେ ଆପଣଙ୍କୁ ଆପଣଙ୍କର 6 ମାସର ପିରିୟଡ଼ ସାଇକେଲ ଲେନ୍ଥକୁ ନୋଟ୍ କରି ରଖିବାକୁ ପଡ଼ିବ। ମାନେ ଯଦି ଏଇଥର ଆପଣଙ୍କର ପିରିୟଡ଼ 38 ଦିନରେ ଆସିଲା ଏବଂ ତାର ନେକ୍ସଟ ମାସରେ ଆପଣଙ୍କର ପିରିୟଡ଼ 35 ଦିନରେ ଆସିଲା ଏବଂ ତାର ନେକ୍ସଟ ମାସରେ ଆପଣଙ୍କର ପିରିୟଡ଼ 45 ଦିନରେ ଆସିଲା ଏବଂ ତାର ନେକ୍ସଟ ମାସରେ ଆପଣଙ୍କର ପିରିୟଡ଼ 60 ଦିନରେ ଆସିଲା, ଏହିପରି ଭାବରେ ଆପଣ ଆପଣଙ୍କର ଛଅଟି ପିରିୟଡ଼ ସାଇକେଲ ଲେନ୍ଥକୁ ନୋଟ୍ କରି ରଖିବେ। ସପୋଜ ଧରାଯାଉ ଆପଣଙ୍କର ସବୁଠାରୁ ସର୍ଟେଷ୍ଟ ପିରିୟଡ଼ ସାଇକେଲ ଲେନ୍ଥ ହେଉଛି 35 ଦିନ। ମାନେ ଆପଣ ଯେଉଁ ଛଅଟି ପିରିୟଡ଼ ସାଇକେଲ ଲେନ୍ଥକୁ ନୋଟ୍ କରି ରଖିଛନ୍ତି, ତା ମଧ୍ୟରୁ 35 ଦିନ ହେଉଛି ସବୁଠାରୁ ଛୋଟ। ତାହେଲେ ଏହି କେସ୍ରେ ଆପଣଙ୍କର ଓଭୁଲେସନ୍ 35 ମାଇନସ୍ 14, 21 ଦିନରେ ହୋଇଥିବ। ଏହାପରେ ଆପଣ ଯେଉଁ ନୋଟ୍ କରି ରଖିଛନ୍ତି ଆପଣଙ୍କର ଛଅଟି ପିରିୟଡ଼ ସାଇକେଲ ଲେନ୍ଥ, ସେଥିମଧ୍ୟରୁ ବାହାର କରନ୍ତୁ କି ଆପଣଙ୍କର ସବୁଠାରୁ ଲଙ୍ଗେଷ୍ଟ ବା ବଡ଼ ପିରିୟଡ଼ ସାଇକେଲ ଲେନ୍ଥଟା କେଉଁଟା। ସପୋଜ ଧରାଯାଉ ଆପଣଙ୍କର ସବୁଠାରୁ ବଡ଼ ବା ଲଙ୍ଗେଷ୍ଟ ପିରିୟଡ଼ ସାଇକେଲ ଲେନ୍ଥ ହେଉଛି 45 ଦିନ। ତାହେଲେ ସେହି ପିରିୟଡ଼ ସାଇକେଲରେ ଆପଣଙ୍କର ଓଭୁଲେସନ୍ 45 ମାଇନସ୍ 14, 31 ଦିନରେ ହିଁ ହୋଇଥିବ। ତେଣୁ ଏବେ ଆପଣ ଜାଣିଲେ କି ଆପଣଙ୍କର ସର୍ଟେଷ୍ଟ ପିରିୟଡ଼ ସାଇକେଲ ଲେନ୍ଥ କ'ଣ ଏବଂ ସେଥିରୁ ଆପଣ ଆପଣଙ୍କର ଓଭୁଲେସନ୍ ଡେ କାଲକୁଲେଟ୍ କଲେ ଏବଂ ଲଙ୍ଗେଷ୍ଟ ପିରିୟଡ଼ ସାଇକେଲ ଲେନ୍ଥ କ'ଣ, ସେଥିରୁ ମଧ୍ୟ ଆପଣ ଆପଣଙ୍କର ଓଭୁଲେସନ୍ ଡେଟ୍ କାଲକୁଲେଟ୍ କଲେ। ଏଇ ଏକ୍ଜାମ୍ପଲରେ ମୁଁ ଯେମିତି କାଲକୁଲେଟ୍ କଲି କି ଆପଣଙ୍କର ସର୍ଟେଷ୍ଟ ସାଇକେଲ ଲେନ୍ଥ ହେଉଛି 35 ଦିନ ଏବଂ ଆପଣଙ୍କର ଓଭୁଲେସନ୍ ହେଉଛି 21 ଦିନରେ ଏବଂ ଆପଣଙ୍କର ଲଙ୍ଗେଷ୍ଟ ପିରିୟଡ଼ ସାଇକେଲ ଲେନ୍ଥ ହେଉଛି 45 ଦିନ ଏବଂ ଆପଣଙ୍କର ସେଇ ପିରିୟଡ଼ରେ ଆପଣଙ୍କର ଓଭୁଲେସନ୍ ହେଉଛି 31 ଦିନରେ, ତ ଏଇ କେସ୍ରେ ଆପଣଙ୍କର ଫର୍ଟାଇଲ୍ ଡେଜ୍ ବା ପିରିୟଡ଼ ହେଉଛି 21ରୁ 31 ଦିନ ମଧ୍ୟରେ। ଆପଣଙ୍କର ଓଭୁଲେସନ୍ ଆପଣଙ୍କର ପିରିୟଡ଼ର 21ରୁ 31 ଦିନ ଯେକୌଣସି ଦିନରେ ମଧ୍ୟ ହୋଇପାରେ। ଏବଂ ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା, ନେକ୍ସଟ ମନ୍ଥରେ ଯେତେବେଳେ ଆପଣଙ୍କର ପିରିୟଡ଼ ଆସିବ, ସେ ଦିନର ଫର୍ଷ୍ଟ ଡେକୁ ଆପଣ ନୋଟ୍ କରି ରଖନ୍ତୁ। ମାନେ ଯେଉଁଦିନ ଆପଣଙ୍କର ପିରିୟଡ଼ର ବ୍ଲିଡ଼ିଂ ଷ୍ଟାର୍ଟ ହୁଏ, ସେଟା ହେଉଛି ଆପଣଙ୍କର ପିରିୟଡ଼ର ଷ୍ଟାର୍ଟିଂ ଦିନ। ସେଇ ଦିନକୁ ଡେ ୱାନ୍ ଧରି ପିରିୟଡ଼ର 21ରୁ 31 ଦିନ ମଧ୍ୟରେ ଆପଣ ସବୁଦିନ ବା ପ୍ରତି ଅଲ୍ଟରନେଟ୍ ଡେ ରିଲେସନ୍ ରଖନ୍ତୁ। ତାହେଲେ ଆପଣଙ୍କର କନସିଭ୍ କରିବାର ଚାନ୍ସ ବା ପ୍ରେଗନେଣ୍ଟ ହେବାର ଚାନ୍ସ ସବୁଠୁ ଅଧିକ ହେଇପାରିବ, କାରଣ ସେଇ ପିରିୟଡ଼ଟି ହେଉଛି ଆପଣଙ୍କର ଫର୍ଟାଇଲ୍ ପିରିୟଡ଼ ବା ଯେଉଁ ସମୟରେ ଆପଣଙ୍କର ଏଗ୍ ଆପଣଙ୍କ ଶରୀରରେ ଆଭେଲେବୁଲ୍ ରହୁଛି। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.